ଆଜି ଦେଖନ୍ତୁ, ଯେଉଁ SHG ମହିଳାମାନଙ୍କ ପାଇଁ ଯେଉଁ ଓଡ଼ିଶା ସରକାର ମିଶନ ଶକ୍ତି ନାଁ ଦେଇ ଯେଉଁ ଡିଣ୍ଡିମ ପିଟୁଛି, ସେଥି ଭିତରେ ଆଜି ଅନେକ SHG group ମାନେ ଯେଉଁମାନେ ବିଜୁ ଜନତା ଦଳର କାମ କରିବେ, ଯେଉଁମାନେ ବିଜୁ ଜନତା ଦଳ ସାଙ୍ଗେ ସଂଶ୍ଳିଷ୍ଟ, ସେମାନଙ୍କୁ ସେ ଲାଭଟା ମିଳୁଛି ଆଉ ସେମାନେ ଯାଇ ତଳେ ସେ ପଇସାକୁ ନେଇ ମହାଜନୀ କାରବାର କରୁଛନ୍ତି। ସେ ପଇସା ନେଲା ପରେ ସେଠି ଗାଁରେ ଚଢ଼ା ସୁଧରେ ଲୋକମାନଙ୍କୁ ଦେଉଛନ୍ତି ଏବଂ ତାଙ୍କଠୁ ଆଦାୟ କରୁଛନ୍ତି। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି କରିବା କଥା, ଯେଉଁଟାକି ଯେଉଁ ମହିଳାମାନେ ପ୍ରକୃତରେ କିଛି କରିବେ ଏବଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେ ସୁଯୋଗ ମିଳୁନାହିଁ। କିନ୍ତୁ ଯେଉଁମାନେ ବିଜେଡ଼ି ସହିତ ସମ୍ପର୍କ ଥିବ, ବିଜେଡ଼ିର କାମରେ ଲାଗୁଥିବେ କି ବିଜେଡ଼ିରେ କୌଣସି ନେତା ମନ୍ତ୍ରୀ ଗଲେ ଯାଇ ପହଞ୍ଚୁଥିବେ, ସେମାନଙ୍କୁ ଇଏ ସୁବିଧା ସୁଯୋଗ ଦିଆଯାଉଛି। ଯେଉଁମାନେ କି ସେ ପଇସା ପାଇଲେ ସେମାନେ ନିଜ ନିଜ ଜାଗାରେ ମହାଜନ ହେବା ରହି ତାକୁ ଚଢ଼ା ସୁଧରେ ଲୋକମାନଙ୍କ ପାଖରେ ଦେଉଛନ୍ତି। ତ ଏଭଳି ଏଥିରେ କ'ଣ ମହିଳା ସଶକ୍ତିକରଣ ହେଇପାରିବ? ତେଣୁ ଇଏ ମହିଳା ସଶକ୍ତିକରଣ ନାଁରେ ଗୋଟେ ପ୍ରହସନ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ସତ୍ୟ କଥା। ନିଶ୍ଚିତ ଭାବରେ ଆଜି ଆମେ ଗତକାଲି ଗୋଟେ ଫଟୋ ଦେଖାଉଥିଲୁ ପରା ଯେ ବିଜୁ ପଟ୍ଟନାୟକ ବସିଥିଲେ, ମୁଖ୍ୟମନ୍ତ୍ରୀ ବସୁଛନ୍ତି, ତାଙ୍କ ପାଖରେ ନେତାମାନେ ଘେରି ବୁଲୁଛନ୍ତି ଅଛନ୍ତି। କିନ୍ତୁ ବର୍ତ୍ତମାନ ଜଣେ ସଚିବ ବସିଛନ୍ତି, ସଚିବ ଚାରିପଟେ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ, ନେତାମାନେ ଠିଆ ହେଇଛନ୍ତି। ତ ଇଏ ତାଙ୍କର ଚରିତ୍ର ବହୁତ ବହୁତ ପରିବର୍ତ୍ତନ, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଗଲାଣି। ଆପଣ ନିଜେ କୁହନ୍ତୁ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ମୋର ମନେ ଅଛି, ତାଙ୍କର ଥିଲା ଯେ ଯେଉଁ ଅଫିସର କାମ କରୁନାହିଁ ତାକୁ ବାଡ଼ାଅ ବୋଲି କହିଥିଲେ, ଆହ୍ୱାନ ଦେଇଥିଲେ। ଆଉ ସେଥିରେ ଆମେମାନେ ବି ଗୋଟେ ଯୋଡ଼େ ଜାଗାରେ ଗଣ୍ଡଗୋଳ ହେଇଥିଲା, ଆମେ କେସ୍ ବି ଖାଇଥିଲୁ। କିନ୍ତୁ ଆଜି କ'ଣ ହେଇଛି? ଆଜି ପୁରାପୁରି ଭାବରେ ଅଫିସର ରାଜ ହେଇଛି। ତାହେଲେ ତାଙ୍କର ମନ୍ତ୍ରୀ, ତାଙ୍କ ସରକାରୀ ଦଳ ବିଧାୟକମାନେ ମଧ୍ୟ ଯଦି ବି କହିପାରୁନାହାନ୍ତି, ଯେତେବେଳେ ଏକା ଭେଟିଲା ବେଳେ କହୁଛନ୍ତି, ତାଙ୍କୁ ବିଡ଼ିଓଟେ ମଧ୍ୟ ମାନୁନାହିଁ। ତ ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଜେଡ଼ିର ଯେଉଁ ଥିଲା ଚିନ୍ତାଧାରା, ତା ବର୍ତ୍ତମାନ ଚିନ୍ତାଧାରା ଭିତରେ ବହୁତ ଫରକ ହେଇଯାଇଛି, ପରିବର୍ତ୍ତନ ହେଇସାରିଛି। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଅଫିସର ମାନେ ଶାସନ ଚଳାଉଛନ୍ତି। ଇଏ ନେତା ମନ୍ତ୍ରୀ ତାଙ୍କର ପୁରାପୁରି। ଆଜି ଆପଣ ଏ ତ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଦେଖିବାକୁ ପାଉଛୁ ଯେ ଯଦି ସଚିବ ଭିତରେ ବସିଛନ୍ତି ଏବଂ ବାହାରେ ଯିଏ କହୁଛନ୍ତି ମୁଁ ଏଠି ତାନେ ଦ୍ୱାରପାଳ ନୁହେଁ, କୀର୍ତ୍ତିଦାସ ହେବା ପାଇଁ ପ୍ରସ୍ତୁତ, ସେ କାହା ପୁଅ? ତାଙ୍କ ବାପାଙ୍କ ଛବି କ'ଣ ଥିଲା? ତାଙ୍କ ବାପା କିଭଳି ଭାବରେ ତାଙ୍କର ଓଡ଼ିଶାରେ ଯେଉଁ ଥିଲା ସ୍ୱାଭିମାନ ଥିଲା, ଯେଉଁ ରଖୁ ବିରୋଧୀ ଦଳର ଯେଉଁ କଥା କହୁଥିଲେ, ଆଜି ସେ ଛବି ଆସୁଛି? ତାହେଲେ ତାଙ୍କର ଛବି କିଭଳି ଥିଲା ଆଉ ଆଜି ଇଏ ଛବି କିଭଳି ରହିଛି? ତେଣୁ ଇଏ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇସାରିଛି।
ବିଜେଡ଼ିର ହ୍ୟାଣ୍ଡଲର ଅଫିସର।
ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆପଣ ଜିଲ୍ଲାପାଳ ମାନେ ଯାହା କହିବେ ସେଟା ହେବ। ସେ ଜାଗାର ଜିଲ୍ଲାର ମନ୍ତ୍ରୀ ବିଧାୟକମାନଙ୍କ କଥା ରହୁନାହିଁ। ଆମେ ତ ବିରୋଧୀ ଦଳର, ଆମର ତ ରହୁନାହିଁ, କିନ୍ତୁ ସରକାରୀ ଦଳର ବିଧାୟକ ମନ୍ତ୍ରୀମାନଙ୍କ କଥା ରହୁନାହିଁ। ଯଦି ଜିଲ୍ଲାପାଳ ଯେଉଁଟା କହିବେ ସେଟା ଫାଇନାଲ। ଏଇଟା ସମସ୍ତ ଜିଲ୍ଲାରେ ଏଭଳି ପରିସ୍ଥିତି।